ବିଗ୍ରହ ନିର୍ମାଣ ପାଇଁ ଚାଲିଛି ଦାରୁ ସଂଗ୍ରହ। କଥାଟି ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ। ମା ହିଙ୍ଗୁଳାଙ୍କ ସ୍ୱପ୍ନାଦେଶ ପରେ ଶ୍ରୀ ଜଗନ୍ନାଥଙ୍କର ବିଗ୍ରହ ପାଇଁ ଦାରୁ ସଂଗ୍ରହ ପ୍ରକ୍ରିୟା ଆରମ୍ଭ ହୋଇଛି। ଏଥିପାଇଁ ଚିହ୍ନଟ ହୋଇଛି ତାଳଚେରର ହିଂସମୂଳ ଗ୍ରାମ। ତାଳଚେର ହିଂସମୂଳ ଗ୍ରାମଠାରେ ଦାରୁ ଚିହ୍ନଟ ହେବା ପରେ ଦାରୁ ସଂଗ୍ରହ କରାଯାଉଛି। ଦୀର୍ଘ 3 ଦିନ ଧରି ସମସ୍ତ ପ୍ରକ୍ରିୟା ସରିବା ପରେ ଦେବଗଡ଼ ଜିଲ୍ଲା ରିଆମାଳ ସୁନ୍ଦରକଲି ଶ୍ରୀ ବଜରଙ୍ଗବଲି ସେବାଶ୍ରମକୁ ନେବାର ବ୍ୟବସ୍ଥା କରାଯାଇଛି। ଦେବଗଡ଼ ଜିଲ୍ଲା ରିଆମାଳ ଥାନା ଶ୍ରୀ ବଜରଙ୍ଗବଲି ସେବାଶ୍ରମ ସୁନ୍ଦରକଲି ଆଶ୍ରମଠାରେ ନୂତନ ଜଗନ୍ନାଥ ମନ୍ଦିର ନିର୍ମାଣ ହୋଇଥିବା ବେଳେ ଏଥିପାଇଁ ନୂତନ ବିଗ୍ରହ ପାଇଁ ଦାରୁର ସନ୍ଧାନ ମିଳିପାରିନଥିଲା। ପରେ ମଠର ମହନ୍ତ ଆସି ତାଳଚେରର ଅଧିଷ୍ଠାତ୍ରୀ ଦେବୀ ମା ହିଙ୍ଗୁଳାଙ୍କ ନିକଟରେ ଅଧିଆ ପଡ଼ିଥିଲେ। ଦିନକ ପରେ ମା ହିଙ୍ଗୁଳାଙ୍କ ସ୍ୱପ୍ନାଦେଶ କ୍ରମେ ତାଳଚେର ସ୍ଥିତ ହିଂସମୂଳ ଗ୍ରାମରେ ଚତୁର୍ଦ୍ଧା ମୂର୍ତ୍ତିଙ୍କ ଦାରୁ ଚିହ୍ନଟ ହୋଇଥିଲା। ତେବେ କୋଇଲା ଖଣି ନିକଟରେ ଗ୍ରାମଟି ହୋଇଥିବାରୁ ଖଣିର ଠିକ୍ ପାଖରେ ଦାରୁ ସଂଗ୍ରହ ଚାଲିଥିଲା। ତେବେ ଦାରୁ ଚିହ୍ନଟ ପାଇଁ ଯେଉଁ 19ଟି ପ୍ରକ୍ରିୟା ରହିଥାଏ, ସେଥିମଧ୍ୟରୁ ଅନେକ ଯେପରି ଶଙ୍ଖ, ଚକ୍ର, ପଦ୍ମ, ଲଙ୍ଗଳ ଆଦି ଚିହ୍ନକୁ ଦେଖି ଦାରୁ ଚୟନ ହୋଇଥିଲା। ପରେ ହିଂସମୂଳ ଗ୍ରାମରେ ପ୍ରଥମେ ସୁନା ଓ ରୂପା କୁରାଢ଼ୀରେ ଚତୁର୍ଦ୍ଧାମୂର୍ତ୍ତିଙ୍କ ଦାରୁ ସଂଗ୍ରହ ହୋଇଥିଲା। ଏନେଇ ମଠ ପକ୍ଷରୁ ସମସ୍ତ ପ୍ରସ୍ତୁତି କରାଯାଇଥିଲା।
ଜଗନ୍ନାଥଙ୍କର ମୂର୍ତ୍ତି ଯେତେବେଳେ ଆମର ଏଠି ଆରମ୍ଭ ହେଲା ମନ୍ଦିର, ଦିନେ ବାବାଙ୍କୁ ନିର୍ଦ୍ଦେଶ ହେଲା ବଜରଙ୍ଗବଲୀଙ୍କ ତରଫରୁ। ସେଠି ଆମର ପଣ୍ଡିତ ସୌମ୍ୟ ରଞ୍ଜନ ତ୍ରିପାଠୀ, ଗୌରୀଶଙ୍କର ପଣ୍ଡା, ଶଙ୍କରଶରଣ ଦାସ ମହାରାଜ, ଏମିତି ହେମାନନ୍ଦ ବିଶ୍ୱାଳ, ଆମେ କେତେଜଣ ଭକ୍ତ ଆସି ମା ହିଙ୍ଗୁଳାଙ୍କ ପାଖରେ, ଆମେ ହିଙ୍ଗୁଳାଙ୍କ ପୀଠରେ ଆମେ ଅଧିଆ ପଡ଼ିଥିଲୁ। ଅଧିଆ ପଡ଼ିଲା ପରେ ମା ହିଙ୍ଗୁଳାଙ୍କ ଆଶୀର୍ବାଦରୁ ଆମକୁ ଆଜ୍ଞାମାଳ ପ୍ରାପ୍ତି ହେଇଥିଲା। ଆଜ୍ଞାମାଳ ପ୍ରାପ୍ତି ହେଲା ପରେ ଯେଉଁ ଦିଗକୁ ଆଜ୍ଞାମାଳ ଆମକୁ ନିର୍ଦ୍ଦେଶ କଲା, ଆମେ ସେଇ ଦିଗରେ ଆସି ଖୋଜାଖୋଜି କଲା ପରେ ଆଜିର ଏଇ ଯେଉଁ ପବିତ୍ର ଧରତୀ ହେଁସମୂଳ ଗାଁ, ଏଠି ଆମେ ଦାରୁ ଚିହ୍ନଟ କରିଥିଲୁ। ସାଙ୍କେତିକ ଭାବରେ ଆମର ଯାହା ଯାହା ଶ୍ରୀ ଜଗନ୍ନାଥଙ୍କ ସଂସ୍କୃତିରେ ଅଛି, ସେଇ ଭାବରେ ଆମେ ଏଠି ସେ ତାର ପାଇଥିଲୁ, ସବୁ ଚିହ୍ନଟ କରିଥିଲୁ ଦାରୁକୁ। ସେ ସଂକେତ ସବୁ ଆମେ ପୂର୍ଣ୍ଣ ଭାବରେ ପାଇଥିଲୁ। ଆଉ ଭକ୍ତମାନେ ମଧ୍ୟ ଦେଖିଛନ୍ତି, ଯେଉଁମାନେ ଏଠିକି ଆସିଛନ୍ତି ବା ଆସୁଛନ୍ତି, ସେମାନେ ସବୁ ଅନୁଭବ କରୁଛନ୍ତି ଯେ ହଁ, ଆମେ କେଉଁଭଳି ଭାବରେ ଆମେ ୟାକୁ ଦାରୁ ଚୟନ କରିଥିଲୁ ମା ହିଙ୍ଗୁଳାଙ୍କ କୃପାରୁ।
ଜଗନ୍ନାଥଙ୍କର ଦାରୁରେ ଆମେ ଶଙ୍ଖଚକ୍ର ଚିହ୍ନ ପାଇଥିଲୁ ଏବଂ ବଳଭଦ୍ରଙ୍କ ଦାରୁରେ ଲଙ୍ଗଳ ଆଉ ଚକ୍ର ପଦ୍ମ ଚିହ୍ନ ପାଇଥିଲୁ ଏବଂ ମା ସୁଭଦ୍ରାଙ୍କ ଦାରୁରେ ଦୁଇଟି ପଦ୍ମ ଚିହ୍ନ ପାଇଥିଲୁ ଏବଂ ସୁଦର୍ଶନଙ୍କ ଦାରୁରେ ଆୟୁଧ ଚିହ୍ନ ପାଇଥିଲୁ। ଏହି ଆୟୁଧରେ ସବୁ 19ଟି ଯେଉଁ ଆମର ଅଛି ପ୍ରକ୍ରିୟା ଦାରୁର ଚୟନରେ, ସେ ଚୟନ ଭିତରୁ ଆମେ ସେଥିରୁ କିଛିଟା ଅଂଶରେ ସବୁ 18ଟା 17ଟା ଅଂଶରେ ଆମେ ପାଇଛୁ। ସେଥିପାଇଁ ଆମେ ଦାରୁକୁ ଚୟନ କରିଅଛୁ।
ସେ ଆମର ଦାରୁ ଚିହ୍ନଟ ହେଲା ପରେ ଏଇଟା 22 23 ତାରିଖ ଦିନ ଆମର ଯଜ୍ଞର ଆରମ୍ଭ ହୋଇଯାଇଛି ଆଜି। ଆଉ 2 ଦିନ ଯଜ୍ଞ ହେବ। ଯଜ୍ଞ ହେଲା ପରେ ଦାରୁକୁ ଚାରିପଟିଆ କରିକି ଶଗଡ଼ରେ ଆମର ସିନ୍ଦୁରକୋଲି ଆଶ୍ରମକୁ ନିଆଯିବ, ସେଠାରେ ମୂର୍ତ୍ତି ତିଆରି ହେବ।
ଜଗନ୍ନାଥଙ୍କ ଲୀଳା ବହୁତ ଅପୂର୍ବ। ଯୁଗେ ଯୁଗେ ସେ ନୀଳାମୟ ଠାକୁର ଆଣିକି ଏଇ ଜାଗାରେ ଆମକୁ ପହଞ୍ଚେଇଛନ୍ତି। ଆମେ ଚାହୁଁଛୁ ଏରିଆବାସୀଙ୍କର ସହଯୋଗରେ କେମିତି ଦାରୁ ଯିବେ, ଗଲା ପରେ ସେଠିକି ବିଗ୍ରହ ହେଇକି କେମିତି ପ୍ରତିଷ୍ଠା ହେବେ। ଜଗତର ନାଥ ଜଗନ୍ନାଥ ଏତିକି କରନ୍ତୁ, ସବୁ ଭକ୍ତ ସମସ୍ତଙ୍କ ସହଯୋଗରେ ସେ ଦାରୁ ସେଇ ଜାଗାରେ ଯାଇକି ପହଞ୍ଚନ୍ତୁ।
ଆମ ଅଞ୍ଚଳରେ ଦାରୁ ବାହାରିଲା, ଆମେ ବହୁତ ଖୁସି ଅଛୁ। ଆମ ଗାଁ ପବିତ୍ର ହେଇଗଲା, ଆମ ମନ ପବିତ୍ର ହେଇଗଲା। ଆଉ ଏଇ ଦାରୁ ବାହାରିଲା ବୋଲି ଆଜି ଆମେ କଳସ ଯାତ୍ରା ବି କଲୁ। କଳସ ଯାତ୍ରାରେ ବହୁତ ଆନନ୍ଦ ବି ହେଲା, ମାନେ ବହୁତ ଭରପୁର ମଜାରେ ଆମେ କଲୁ କଳସ ଯାତ୍ରା। ବହୁତ ସୁଖ ଲାଗିଲା, ଶାନ୍ତି ଲାଗିଲା। ଠାକୁରଙ୍କ ଆଶୀର୍ବାଦ ତ ସବୁଦିନ ପାଇଁ ରହିବ ଆମ ଉପରେ, ଆଉ ଯୁଗ ଯୁଗ ପର୍ଯ୍ୟନ୍ତ ବି ରହୁ। ଆମେ ବହୁତ ଖୁସି ବି ଅଛୁ କି ମାନେ ଆମ ଗାଁରେ ଦାରୁ ବାହାରିଲା ଆଉ ସୁନ୍ଦରପଲ୍ଲୀ ଆଶ୍ରମକୁ ବି ଯିବ, ବହୁତ ଖୁସି ଲାଗୁଛି।
ହିଂସମୂଳ ଗ୍ରାମରେ ମଠ ପକ୍ଷରୁ ମଠାଧୀଶ ବିଧିବଦ୍ଧ ଭାବେ ଦାରୁ ସଂଗ୍ରହ ପାଇଁ ହୋମଯଜ୍ଞ କରି ସମସ୍ତ ପ୍ରକ୍ରିୟା ସମାପନ କରିଥିଲେ। ପୁରୀ ଓ ଜଗତସିଂହପୁରରୁ ବିଦ୍ୱାନ ପଣ୍ଡିତଙ୍କ ଦ୍ୱାରା ପୂଜାର୍ଚ୍ଚନା କରାଯାଇ ଦାରୁ ସଂଗ୍ରହ କରି ଦାରୁକୁ ବଜରଙ୍ଗବଲି ସେବାଶ୍ରମ ଆଶ୍ରମକୁ ନିଆଯିବାକୁ ବ୍ୟବସ୍ଥା କରାଯାଇଥିଲା। ଏହି ଦୁର୍ଲଭ ଦୃଶ୍ୟକୁ ଦେଖିବା ପାଇଁ ତାଳଚେରର ବିଭିନ୍ନ ଗ୍ରାମରୁ ଭକ୍ତଙ୍କ ସୁଅ ଛୁଟିବା ସହ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିବାର ଦେଖିବାକୁ ମିଳିଛି। ତେବେ ତାଳଚେର ଅଞ୍ଚଳରୁ ଚତୁର୍ଦ୍ଧା ମୂର୍ତ୍ତି ପାଇଁ ଦାରୁ ଚିହ୍ନଟ ହୋଇଥିବାରୁ ଅଞ୍ଚଳବାସୀ ନିଜକୁ ଧନ୍ୟ ମନେ କରିବା ସହ ପ୍ରଭୁ ଜଗନ୍ନାଥଙ୍କର କୃପା ଲାଭ କରିଥିବାର ସୂଚନା ଦେଇଛନ୍ତି।